Hello everyone, welcome to Bright Brain Academy. ତ କେମିତି ଅଛ ସବୁ? ମତେ ଲାଗୁଛି ସବୁ ଭଲରେ ଥିବ। ଏକ୍ଜାମ ପାଇଁ ପ୍ରିପେୟାର ହଉଥିବ କି ମଜାମସ୍ତି ବେଶୀ ଚାଲୁନଥିବ, ହାଲକା ହାଲକା ପଢା ଚାଲିଥିବ। ଯେମିତି ଥମ୍ବନେଲ ମୁଁ ତମକୁ ଟେଲିଗ୍ରାମରେ ଜଣେଇ ଦେଇଥିଲି, ଆଜି ଆସିବ ଆମର HTML ର ଫାର୍ଷ୍ଟ ଲେକ୍ଚର। ପିଲା ବି ସମସ୍ତେ କମେଣ୍ଟ କରି କହିଥିଲେ HTML sir 12th ର IT ଆଣନ୍ତୁ, 12th ର IT ଆଣନ୍ତୁ। ନିଶ୍ଚିତ 12th ର IT HTML first lecture ଏଇଟା। ଓକେ, ତୁମେ ଭିଡିଓକୁ ଲାଇକ୍ କରିନିଅ, ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦିଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ଟେଲିଗ୍ରାମ ଚ୍ୟାନେଲରେ କ'ଣ ପାଇଁ ଜଏନ୍ କରିବ? ଫାର୍ଷ୍ଟ, ସେଥିରେ ମୁଁ ଏକ୍ସଟ୍ରା କ୍ଲାସ୍ ନେଉଛି ଗୁଗଲ ମିଟ୍ରେ। ସେକେଣ୍ଡ, ସେଥିରେ ବହୁତ ସାରା MCQ test ହେଉଛି, କୋଶ୍ଚିନ୍ ଛୋଟ ଛୋଟ MCQ ଆମେ ଦେଉଛୁ। ଥାର୍ଡ, ଆମ ନୋଟିଫିକେସନ ସବୁ ପାଇବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ, ଡିସ୍କ୍ରିପସନରେ ଲିଙ୍କ ଅଛି। ତ ଆରମ୍ଭ କରିବା ଆଜିର ଭିଡିଓକୁ। HTML first ଦବା ଆମେ ଇଣ୍ଟ୍ରୋଡକ୍ସନ, ଇଣ୍ଟ୍ରୋ ଦବା। ଓକେ, ରାଗିଂ ବାଲା ଇଣ୍ଟ୍ରୋ ନୁହଁ, normal intro. Introduction of HTML. HTML, okay, it is stand for hyper text markup language. Okay, it is stand for hypertext markup language. Okay, it is not a programming language. ଆଚ୍ଛା, ଯଦି ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହଁ ତାହେଲେ ଆମେ ପଢିବା କାହିଁ? ପ୍ରୋଗ୍ରାମ ଲେଖିବା ନା? ନା, it is a markup language. It is a markup language. Markup କହିବି, ମାର୍କଅପ୍ ମାନେ କଣ କହିବି, markup language. Okay, it is, ଏଟା କୋଉଥିପାଇଁ ଆମେ ୟୁଜ କରିବା? It is used for creating ବା developing web page. Creating web page, bracket ରେ ଲେଖିପାରିବ ଫ୍ରଣ୍ଟ ଏଣ୍ଡ। ୱେବସାଇଟ ତିଆରି କରିବାର ପିଲେ ମନେ ରଖ ତିନିଟା ସେକ୍ସନ ଆମର ଅଛି, ଫ୍ରଣ୍ଟ ଏଣ୍ଡ, ବ୍ୟାକ୍ ଏଣ୍ଡ ଆଉ ଡାଟାବେସ୍। HTML ଦ୍ୱାରା ଆମେ ଫ୍ରଣ୍ଟ ଏଣ୍ଡ ଭଲସେ ତିଆରି କରିପାରୁ। Okay, there are many kind of tags in HTML. ଆମେ ଟ୍ୟାଗ ହିଁ ୟୁଜ କରୁ HTML ରେ, ଟ୍ୟାଗ ହିଁ ଆମେ ୟୁଜ କରୁ ଅଧିକାଂଶ time. There are many many types of tags. Tag ଉପରେ ଆମେ ପୁରା ଭଲସେ ସେକେଣ୍ଡ ଲେକ୍ଚରରେ ପୁରା ଟ୍ୟାଗ ଉପରେ ପୁରା ସେକେଣ୍ଡ ଲେକ୍ଚରଟା ରହିବ ଟ୍ୟାଗ ଉପରେ ଖାଲି। ବୁଝି ହଉଛି ପିଲେ? ବୁଝି ହଉଛି ପିଲେ? ଓକେ, ଏତିକି ଗଲା। ଏବେ ଦେଖିବା ଟ୍ୟାଗ ଉପରେ ଟିକେ ଦେଖିଦବା। ଟ୍ୟାଗ ଯୋଉ ଦେଖିଲେ କଣ ଅଛି? ଟ୍ୟାଗ ଦେଖ ପିଲେ, ଟ୍ୟାଗ ଆମର HTML ରେ ବହୁତ ସାରା ଟ୍ୟାଗ ଅଛି। ମୁଁ କହିଦେଇଛି ଯେମିତି ସେକେଣ୍ଡ ଲେକ୍ଚରରେ ଆମେ ପଢିବା। ଟ୍ୟାଗ ଆଗ ଦେଖିଦବା। ଟ୍ୟାଗ ଆମେ ଯେତେବେଳେ ଲେଖୁଛେ, ଫାର୍ଷ୍ଟ ମନେ ଲେଖ, ଟ୍ୟାଗ ଆମେ ଯେତେବେଳେ HTML use କରିବା ସେତେବେଳେ ସେଇଟା ଆଙ୍ଗେଲ ବ୍ରାକେଟ ମଝିରେ ଥିବ, surrounded by angle bracket. Okay, any kind of tag ତମେ ଦେଇପାରିବ, ସେକେଣ୍ଡ ଲେକ୍ଚର ତମେ ଭଲସେ ବୁଝିପାରିବ। ଓକେ, ଏତିକି ମନେ ରଖ, ଫାର୍ଷ୍ଟ ଆମେ ଯେତେବେଳେ ଟ୍ୟାଗ କିଛି ଲେଖିବା ଗୋଟେ ଆଙ୍ଗେଲ ବ୍ରାକେଟ ମଝିରେ ରଖିବା। ଦୁଇରେ କଣ ନା ଏଟା ପେୟାର ହେଇକି ଥିବ, ଷ୍ଟାର୍ଟ ଆଉ ଏଣ୍ଡ। ଧର ଗୋଟେ ଏଇଟା ହଉଛି ଷ୍ଟାର୍ଟ ହେଇଗଲା, ତାପରେ ଏଣ୍ଡ ହେବ ଗୋଟେ ଏମିତି ଗୋଟେ ଚିହ୍ନ, ତାପରେ ଏଇଟା ହେଇଯିବ ଟ୍ୟାଗ। ଏଇଟାକୁ କହନ୍ତି ଥାର୍ଡ ଲେଖ, ଏଇଟାକୁ କହନ୍ତି ଷ୍ଟାର୍ଟିଂ, ଏଇଟାକୁ କହନ୍ତି କ୍ଲୋଜିଂ ବା ଏଣ୍ଡିଂ, କ୍ଲୋଜିଂ ବା ଏଣ୍ଡିଂ। କ୍ଲିୟର? ଏଥର ଇଣ୍ଟ୍ରୋଡକ୍ସନ ସରିଲା। ଏବେ ଦେଖିବା definition of HTML. Definition of HTML. ଭିଡିଓଟି ଯଦି ଭଲ ଲାଗୁଛି ଭିଡିଓକୁ ନିହାତି ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। HTML is full code that allows To user, allow କରିବ ୟୁଜରକୁ ଆଲାଉ କରିବ to make web page containing text and graphics. First ଆମେ ଟିକେ ଦେଖିଦେବା ଫ୍ରଣ୍ଟ ଏଣ୍ଡ ବିଷୟରେ। ଫ୍ରଣ୍ଟ ଏଣ୍ଡ ମାନେ ପିଲେ କଣ? ତମେ ଯେତେବେଳେ ଗୋଟେ ୱେବସାଇଟ କୁ ଆକ୍ସେସ କରୁଛ ବା ଯାଉଛ, ତାକୁ ତମେ ତମ ଆଖି ତମ ଇଣ୍ଟରାକ୍ଟ ଯାହା ସହ କରୁଛ, ତାକୁ କୁହନ୍ତି front end part. Front end part କୋଉଥିରେ ତିଆରି ହୁଏ ନା HTML ରେ। HTML ଦେଖ, କଣ୍ଟେନିଂ ଟେକ୍ସଟ। ଦେଖ, କ୍ଲିକେବଲ ଯୋଉ ମାର୍କଅପ୍ ମାନେ ଏଟା ହଉଛି କ୍ଲିକେବଲ ଟେକ୍ସଟ। ମାନେ ଏଟା ମାନେ ଗୋଟେ ଲିଙ୍କ କୁ କ୍ଲିକ୍ କଲେ ଆଉ ଗୋଟେ ୱେବ ପେଜ କୁ, ମାନେ ଆଉ ଗୋଟେ ୱେବ ପେଜ ଓପନ ହେଇଯାଏ, ତାକୁ କହନ୍ତି ମାର୍କଅପ୍। ଓକେ, ବା ଟେକ୍ସଟ, କ୍ଲିକେବଲ ଟେକ୍ସଟ, କ୍ଲିକ୍ କରି ହେଉଥିବ ଯୋଉଟା। ଗ୍ରାଫିକ୍ସ, କିଛି ଗ୍ରାଫିକ୍ସ ଡିଜାଇନ, କିଛି ଫଟୋ, କିଛି କଲର, ଏଗୁଡା ସବୁ HTML ଅଣ୍ଡରରେ ଯାଉଛି। ଯୋଉ ଆମେ ଦେଖୁଛେ ଫ୍ରଣ୍ଟ ଏଣ୍ଡ, ଏଟା ସବୁ HTML ଅଣ୍ଡରରେ ଯାଉଛି। ବୁଝିହେଲା ପିଲେ? ଏଇଟା ହଉଛି ଆମର HTML ର ଡେଫିନେସନ। ତାପରେ ଦେଖିବା ଫୁଲ ଫର୍ମ। ଫୁଲ ଫର୍ମ କହିଛି, ତଥାପି ଆଉ ଥରେ କହୁଛି। ଦେଖ, ଫୁଲ ଫର୍ମ ଫାର୍ଷ୍ଟ କଣ ନା ହାଇପର ଟେକ୍ସଟ, ହାଇପର ଟେକ୍ସଟ। ତାପରେ କଣ? ମାର୍କଅପ୍, ମାର୍କଅପ୍। ତାପରେ କଣ? ଲାଙ୍ଗୁଏଜ, ଲାଙ୍ଗୁଏଜ। ଫାର୍ଷ୍ଟ ଦେଖ ହାଇପର ଟେକ୍ସଟ, ତାପରେ ମାର୍କଅପ୍, ତାପରେ ହାଇପର ଟେକ୍ସଟ ମାନେ କଣ ପିଲେ? ଦେଖ, ହାଇପର ଟେକ୍ସଟ ମାନେ, ଦେଖ, ହାଇପର ଟେକ୍ସଟ ମାନେ ହଉଛି ଗୋଟେ ମାନେ ଦିଟା ୱେବ ପେଜ କୁ ଯେତେବେଳେ ଜଏନ୍ କରିବା, ଯେମିତି ମୁଁ କହିଲି କ୍ଲିକେବଲ ଲିଙ୍କ ଦ୍ଵାରା ଗୋଟେ ଲିଙ୍କ କୁ, ମାନେ ଗୋଟେ ଇଏକୁ ତମେ ଯେମିତି ଦେଖ, ଷ୍ଟାର୍ଟ ଗୋଟେ ଗେମ୍ ଆସିଥିବ, ଲେଖା ହେଇଥିବ ନ୍ୟୁ ଗେମ୍, ସ୍କୋର ଏମିତି ଲେଖା ହେଇଥିବ, ହିଷ୍ଟ୍ରି ଏମିତି ଲେଖା ହେଇଥିବ। ତମେ ମାରିବ start new game. Start new game କୁ ଯେତେବେଳେ କ୍ଲିକ୍ କରିବ, ସେଟା କ୍ଲିକେବଲ ଟେକ୍ସଟ, ଷ୍ଟାର୍ଟ ନ୍ୟୁ ଗେମ୍ ଲେଖା ହେଇଥିବ, କ୍ଲିକ୍ ଏଟା ଟେକ୍ସଟଟା ତମେ ଯେତେବେଳେ କ୍ଲିକ୍ କରିବ, ଆଉ ଗୋଟେ ଷ୍ଟାର୍ଟ ହେଇଯିବ ନା ଗେମ୍ ଟା। ତାକୁ ଯେମିତି ଜଏନ୍ କରିବା ଗୋଟେ ୱେବ ପେଜରୁ ଆଉ ଗୋଟେ ୱେବ ପେଜକୁ, ଏଇଟା ଇଟ୍ is hyper text ମାନେ କଣ ନା କ୍ଲିକେବଲ ଲିଙ୍କ୍ସ। ଓକେ, ମାର୍କଅପ୍ ମାନେ କଣ ନା କିଛି କଲର ଦ୍ଵାରା, କିଛି ଟ୍ୟାଗ ଦ୍ଵାରା, ବୋଲ୍ଡ ଟ୍ୟାଗ, କଲର ଟ୍ୟାଗ ଦ୍ଵାରା ମାନେ ଟେକ୍ସଟକୁ କେମିତି ଆଟ୍ରାକ୍ଟିଭ ଦେଖାଯିବ। ଲାଙ୍ଗୁଏଜ ମାନେ ତମେ ଜାଣିଛ ପିଲା, ନର୍ମାଲ ମାନେ ଯେମିତି C++ ଗୋଟେ ଲାଙ୍ଗୁଏଜ, ଜାଭା ଯେମିତି ଗୋଟେ ଲାଙ୍ଗୁଏଜ, ଏଇଟା ବି ଏମିତି ଗୋଟେ language. It is not a programming language, it is a markup language. Okay, ଇଏ ଗଲା ଡେଫିନେସନ ଗଲା ପିଲେ। ତାପରେ ଆମେ ଆସିବା ରିକ୍ୱାରମେଣ୍ଟସ ଅଫ HTML। କଣ କଣ ଦରକାର HTML? HTML ତମେ ମାନେ କୋଡ କରିବାକୁ HTML ରେ ତମର କଣ କଣ ଦରକାର, ତମ ପାଖରେ କଣ କଣ ରହିବା ଦରକାର? ରିକ୍ୱାରମେଣ୍ଟ ହଉଛି ନର୍ମାଲ ଜିନିଷ, ଗୋଟେ ବ୍ରାଉଜର, ଏନି କାଇଣ୍ଡ ଅଫ, ତମ ପାଖରେ ମାନେ ପିସି ତ ଥିବ, ଗୋଟେ ବ୍ରାଉଜର ଆଉ ଗୋଟେ ଏଡିଟର। ଏଡିଟର ମିନ୍ସ ଯୋଉଥିରେ ତମେ କୋଡ ଲେଖିବ, ଏଡିଟ କରିବ, ନୋଟ ପ୍ୟାଡ ହେଇଯାଉ କି VS code ହେଇଯାଉ, ଏମିତିଆ। ଓକେ, ଗୋଟେ ବ୍ରାଉଜର, ଗୋଟେ ଏଇଟା ସର୍ଟ ଟାଇପରେ ପଡିପାରେ, ରିକ୍ୱାରମେଣ୍ଟସ ଅଫ HTML, ଗୋଟେ ବ୍ରାଉଜର ଆଉ ଗୋଟେ କଣ editor, any kind of editor. Example ବି ଦେଇପାରିବ, ନୋଟ ପ୍ୟାଡ ଅର VS code. Okay, ତାପରେ ଦେଖିବା ଆମେ ଫର୍ମାଟ କେମିତି ଲେଖିବା, format of HTML, format or section. There are two types of section. First କଣ ନା head, ତାପରେ head tail ନା head body. Okay, head ଏଇଠୁ ଏତିକି, ବଡି ତା ତଳକୁ। ଠିକ ଅଛି। ଫାର୍ଷ୍ଟ ଆମେ ଦେଖିବା ହେଡ। ହେଡ ଦିଟା ସେକ୍ସନ। ଫାର୍ଷ୍ଟ ଆମେ ହେଡ ତିଆରି କରିବା, HTML first ଦବା। ତମ ପାଖରେ ଯଦି ବ୍ୟୁରୋର ଅଛି ବୁକ୍, ତାହେଲେ ଟିକେ ଦେଖ, ମୁଁ ତମକୁ ଫଟୋ ବି ଦେଇଦେବି, ମାନେ ଯଦି ହବ ଦେଇଦେବି ତଳେ। ଓକେ, ଫାର୍ଷ୍ଟ ହେଡ ଯେତେବେଳେ ଆମେ ଲେଖିବା, ହେଡ ଦିଟା ଜିନିଷ କଣ୍ଟେଣ୍ଟ କରେ। First heading part, title part. Head start କରିବ, ହେଡ। ଓକେ, ତାପରେ ଟାଇଟେଲ, ଟାଇଟେଲ ଲେଖିବ, ତାପରେ ଯାହା କୋଡ ଲେଖିବା କଥା ଲେଖିବ, ତାପରେ ଟାଇଟେଲ ଏଣ୍ଡ କରିବ, ଟାଇଟେଲ ଏଣ୍ଡ କରିବ, ତାପରେ ହେଡ ବି ମାନେ ବଡି, ହେଡ ଏଣ୍ଡ କରିବ, ହେଡ ଏଣ୍ଡ କରିବ। ଓକେ, ସେମିତି ବଡି ବି ସେମିତି ଯାହା ଲେଖିବା କଥା। ଆଜି ପାଇଁ ଏତିକି। ଆଜି ମାନେ ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା, ଆଜି ପାଇଁ ଏତିକି। ୟା ପର କ୍ଲାସରେ ଆମେ ଦେଖିବା ଟ୍ୟାଗ, ଲେକ୍ଚର 2 ଟ୍ୟାଗ ଉପରେ ଟୋଟାଲ ରହିବ। ଯଦି ଭିଡିଓଟି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବେ ଜଏନ୍ କରିଦିଅ। ଆଜି 7ଟା ସୁଦ୍ଧା ମୁଁ ଟେଲିଗ୍ରାମରେ ୟାର MCQ ପକେଇବି। ଠିକ ଅଛି, bye bye, best of luck your for exam.